ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣସାରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରନାଉନ୍ସିଏସନ୍ର ଏ ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେମାନେ ଦେଖିବା ପ୍ରନାଉନ୍ସିଏସନ୍ ପାର୍ଟ 2।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରନାଉନ୍ସିଏସନ୍ର ପାର୍ଟ 2ର ଏହି ଅଧ୍ୟାୟରେ ଆରମ୍ଭ କରିବା BALLET ଶବ୍ଦରୁ। ଏହାକୁ ବାଲେଇ କହି ପ୍ରନାଉନ୍ସିଏସନ୍ କରି ପଢ଼ାଯାଏ, ଅର୍ଥାତ୍ ସଙ୍ଗୀତ ସହ ନୃତ୍ୟ ଓ ଅଭିନୟ। ବାଲେଟକୁ ବାଲେଇ କହି ଉଚ୍ଚାରଣ କରିବା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଉଚ୍ଚାରଣ ହିଁ ପ୍ରକୃତରେ ଠିକ୍। ଅଧିକାଂଶ ଲୋକ ଏହାକୁ ବାଲେଟ୍ କହି ଉଚ୍ଚାରଣ କରନ୍ତି, କିନ୍ତୁ ପ୍ରକୃତରେ ଏଭଳି ଉଚ୍ଚାରଣ ଭୁଲ ଅଟେ। ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବାଲେଇ। ଏଠାରେ ଟି ହେଉଛି ୱାର୍ଡର ସାଇଲେନ୍ସ ଲେଟର। ତେବେ ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବାଲେଇ। ନେକ୍ସଟ ୱାର୍ଡଟି ହେଲା ବାରାଜ। ଏହାର ଅର୍ଥ ହେଲା ଆନିକଟ ବା କମାଣରୁ ଲଗାତାର ଗୋଳାବର୍ଷଣ। କେହି କେହି ଏହାକୁ ବ୍ୟାରେଜ କହି ଉଚ୍ଚାରଣ କରି ପଢ଼ନ୍ତି, କିନ୍ତୁ ଏହା ପ୍ରକୃତରେ ଭୁଲ ଅଟେ। ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବାରାଜ। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବାରାଜ। ନେକ୍ସଟ ୱାର୍ଡଟି ହେଲା ବେସିକ୍। ଏହାର ଅର୍ଥ ହେଲା ଆଧାର ସଦୃଶ। କେହି କେହି ଏହାକୁ ବେସିକ୍ କହି ପଢ଼ିଥାନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ସମ୍ପୂର୍ଣ୍ଣ ଭୁଲ ଅଟେ। ଠିକ୍ ଉଚ୍ଚାରଣ ହେଲା ବେସିକ୍। ଠିକ୍ ଉଚ୍ଚାରଣ କ'ଣ ଦର୍ଶକ ବନ୍ଧୁ? ଠିକ୍ ଉଚ୍ଚାରଣ ହେଲା ବେସିକ୍। ନେକ୍ସଟ ୱାର୍ଡଟି ହେଲା ବର୍ଡ, ଅର୍ଥାତ୍ ପକ୍ଷୀ ବା ଚଢ଼େଇ। କେହି କେହି ଏହାକୁ ବାର୍ଡ କହି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ବର୍ଡ। ପ୍ରକୃତ ଉଚ୍ଚାରଣ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ଉଚ୍ଚାରଣ ହେଲା ବର୍ଡ। ନେକ୍ସଟ ୱାର୍ଡ ହେଲା ବାଇସିକଲ, ଅର୍ଥାତ୍ ସାଇକେଲ ବା ପଦଚାଳିତ ଦୁଇ ଚକିଆ ଯାନ। ଅନେକ ଏହାକୁ ବାଇସାଇକେଲ ବୋଲି କହି ଉଚ୍ଚାରଣ କରିଥାନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ଭୁଲ ଅଟେ। ତେବେ ପ୍ରକୃତ ଉଚ୍ଚାରଣ ହେଲା ବାଇସିକଲ। ପ୍ରକୃତ ଉଚ୍ଚାରଣ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ଉଚ୍ଚାରଣ ହେଲା ବାଇସିକଲ। ନେକ୍ସଟ ୱାର୍ଡ ହେଲା ବିସ୍କିଟ, ଅର୍ଥାତ୍ ବିସ୍କୁଟ। ଇଣ୍ଡିଆନ ଇଂଲିଶ ଅନୁସାରେ ଏହାକୁ ବିସ୍କୁଟ ବୋଲି ଉଚ୍ଚାରଣ କରାଯାଇଥାଏ। ବ୍ରିଟିଶ ଇଂଲିଶ ଅନୁସାରେ ଏହାକୁ ବିସ୍କିଟ ବୋଲି ପଢ଼ାଯାଏ। କେହି କେହି ଏହାକୁ ବିସ୍କୁଇଟ ବୋଲି ଉଚ୍ଚାରଣ କରନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ବିସ୍କିଟ। ନେକ୍ସଟ ୱାର୍ଡଟି ହେଲା ବମ୍, ଅର୍ଥାତ୍ ବୋମା। ଅନେକ ଏହାକୁ ବମ୍ବ ବୋଲି କହି ଉଚ୍ଚାରଣ କରନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ବମ୍। ଏଠାରେ ଏମ୍ ପାଖରେ ଥିବା ବି ହେଉଛି ୱାର୍ଡର ସାଇଲେନ୍ସ ଲେଟର, ଏଣୁ ଏହାକୁ ବମ୍ ବୋଲି ଉଚ୍ଚାରଣ କରି ପଢ଼ାଯାଇଥାଏ। ତେବେ ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବମ୍। ନେକ୍ସଟ ୱାର୍ଡ ଦେଖିବା ବୁକେଇ, ଅର୍ଥାତ୍ ପୁଷ୍ପଗୁଚ୍ଛ ବା ଫୁଲ ତୋଡ଼ା। ଅନେକ ଏହାକୁ ବକେଟ ବୋଲି କହି ପଢ଼ିଥାନ୍ତି, କିନ୍ତୁ ଏଭଳି ପ୍ରନାଉନ୍ସିଏସନ୍ ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବୋକେଇ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନା? କିନ୍ତୁ ଏଠାରେ ଶବ୍ଦର ସାଇଲେଣ୍ଟ ଲେଟର ହେଲା ଟି, ଏଣୁ ଏହି ଶବ୍ଦର ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବୁକେଇ। ସ୍ପିଡରେ ଏହାକୁ ବୁକେଇ କହି ପଢ଼ାଯାଇଥାଏ। ନେକ୍ସଟ ୱାର୍ଡ ହେଲା ବଉଲ, ଅର୍ଥାତ୍ ଗିନା ବା କଂସା। କିନ୍ତୁ ଅନେକ ଏହାକୁ ବାଉଲ କହି ରଙ୍ଗ ପ୍ରନାଉନ୍ସିଏସନ୍ କରି ପଢ଼ିଥାନ୍ତି। ବାଉଲ ପ୍ରନାଉନ୍ସିଏସନ୍ଟି ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ସଠିକ୍ ପ୍ରନାଉନ୍ସିଏସନ୍ ହେଲା ବଉଲ। ନେକ୍ସଟ ୱାର୍ଡ ହେଲା ବଫାଲୋ, ଅର୍ଥାତ୍ ମଇଁଷି। କିନ୍ତୁ ଅନେକ ଏହାକୁ ବଫାଲୋ କହି ପ୍ରନାଉନ୍ସିଏସନ୍ କରି ପଢ଼ିଥାନ୍ତି, କିନ୍ତୁ ବଫାଲୋ ପ୍ରନାଉନ୍ସିଏସନ୍ଟି ହେଲା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବଫାଲୋ। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବଫାଲୋ।
ଏହି ଅଧ୍ୟାୟର ଶେଷରେ ଦେଖିବା BUFFET ଅର୍ଥାତ୍ ବୁଫେଇ। ଓଡ଼ିଆରେ ଏହାର ଅର୍ଥ ହେଲା ଠିଆ ଭୋଜନ, ମୁଷ୍ଟି ଆଘାତ ବା ଧକ୍କା ବା ଆଘାତ। କିନ୍ତୁ ଅନେକ ଏହାକୁ ବଫେ ବା ବଫେଟ୍ କହି ଉଚ୍ଚାରଣ କରି ପଢ଼ିଥାନ୍ତି। କିନ୍ତୁ ଏଇଭଳି ଉଚ୍ଚାରଣ ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ବୁଫେଇ। ଏହି ୱାର୍ଡରେ ଟି ହେଉଛି ସାଇଲେନ୍ସ ଲେଟର। ଏଣୁ ଏହି ୱାର୍ଡର ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ବୁଫେଇ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରନାଉନ୍ସିଏସନର ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଦେଖାହେବ ପରବର୍ତ୍ତୀ ଅଧ୍ୟାୟ।